ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଅବସ୍ଥା ତ ଦେଖୁଥିବେ, ମାନେ ଫୁଲି ଯାଇଛି। କାଲି ବଥା ହେଲା ଦାନ୍ତ, ଆଜି ପୁରା ଏଇଠୁ ଏତିକି ଫୁଲି ଯାଇଛି, ଆଣ୍ଟ ହେଇଯାଇଛି ପୁରା। ଏ ପାଖରେ ପୁରା ଆଣ୍ଟ ହେଇଯାଇଛି ଏଇଠୁ ଏତିକି। ଆପଣ ଜାଣିପାରୁଛନ୍ତି କି ନାହିଁ? ସେମିତିରେ ତ ସକାଳୁ ଉଠିଲା ବେଳକୁ ମୁହଁ ଫୁଲି ଥାଉଛି, କିନ୍ତୁ ଗାଲଟା ଜାଣିପାରୁଥିବେ ପୁରା ସେ ଅବସ୍ଥା। ପୁଣି ଥରେ କ'ଣ ପାଇଁ ହେଉଛି ମୁଁ ବି ଜାଣୁନି। ମୋର ଇଚ୍ଛା ହିଁ ଭାଙ୍ଗିଗଲାଣି। ମାନେ ମୋତେ ରାତି ଯାକ ନିଦ ହେଲାନି ଭଲସେ। ଶୋଇଛି ଅବଶ୍ୟ, କିନ୍ତୁ ନିଦ ହିଁ ଭଲ ହେଲାନି। କେତେ ଜଲ୍ଦି ସକାଳ ହେବ ଆଉ ମୁଁ ଯିବି ହସ୍ପିଟାଲକୁ ବୋଲି। ଏବେ 6ଟା, ଆଜି 6ଟା ନ ହେଉଣୁ ନିଦ ଭାଙ୍ଗି ଯାଇଛି। ଦେଖିପାରୁଥିବେ ପୁରା ଫୁଲାଟା। ଆଉ ମୁଁ ଯାଉଛି, ମାନେ ଫୁଲ ଫୁଲ ସବୁ ତୋଳିଲି। ତୋଳିକି ଏବେ ସେ ଯେଉଁ ଘାସ ଫାସ ଟିକେ ଟିକେ ହେଇଯାଇଛି ଘର ଭିତରର, ସେଇଟାକୁ ସେ ଯେଉଁ ତାପି କହିବେ ମିସ୍ତ୍ରୀ ଇଏ କରିବା, ମାନେ ସିମେଣ୍ଟ କାମ କରିବା ତାପି, ତାହିଁରେ କରୁଛି। କାହିଁକିନା ହାତରେ ଛେକିଲା ବେଳକୁ ଇଏ ବାହାରିକି ଯିବି। ଆଜି ଆଉ ଭଲ ବି ଲାଗୁନି। ଏଇଟା ପୁରା ମାନେ ପୁରା ସାଇଡ଼୍ ସାଇଡ଼୍ରେ ଯେଉଁ ହେଇଥିଲା ଟିକେ ଟିକେ, ସେ ଯେଉଁ କାଢ଼ୁଛି ଆଉ ଝାଡ଼ୁ ଫାଡ଼ୁ କରିକି। ସକାଳ ଟାଇମ୍ଟା ତ ଖରା ବି ହେଇନି ତ, ଏବେ ଛାଇ ଅଛି ଯେହେତୁ ଯେତିକି ପାରିବି ସେତିକି ଟିକେ କରିଦେବି। ସାଇଡ଼୍ ସାଇଡ଼୍ରେ ଯେଉଁ ଘାସ ଫାସ ଟିକେ ଦେଖାହେଉଛି, ସେ ଯାକ କାଢ଼ିଦେବି ଭିତରେ ଭିତରେ ଟିକେ ଟିକେ। ଏମିତିଆ ଘାସ ଯାକ ମାନେ ଏମିତି ଟାଣିଲେ ବି ଆସୁନି। ଏଇଟା ସାଙ୍ଗରେ ତଳ ପଟରୁ କରିଦେଲେ କଟିଯାଉଛି। ବୁଦାଳିଆ ଘାସକୁ ସେ ଟାଣିଲେ ବି ଆସୁନି। ଫାଉଡ଼ା ଫାଉଡ଼ା ସାଙ୍ଗରେ କାଢ଼ିଲେ କିଛି ନାହିଁ, ଏ ସିମେଣ୍ଟ ଖଣ୍ଡ ଯାକ ପୁରା ବାହାରି ଯାଉଛି ପୁରା ଫ୍ଲୋରିଂର। ସମୟ ତ ଦେଖୁଥିବେ, 7ଟା ହେଇଗଲାଣି। ଆଉ ମୁଁ ଆସିକି ଟିକେ ଏଇଠି ବସିଛି ଫ୍ୟାନ୍ ସାଇଡ଼୍ରେ। ଗରମ ବି ଲାଗିଲା ନା, ସେସବୁ କାମ କରିକି ଆସିଲା ବେଳକୁ ହାଲିଆ ଲାଗିଲା। ପାଣି ଫାଣି ବି ଆସିନି, ମାନେ ପାଣି ଲାଇନ୍ରେ ପାଣି ଆସିବାଟା ଯେଉଁ ଆସିନି। ମୋତେ ଆକ୍ଚୁଆଲି ଚିନ୍ତା ପଶିଗଲାଣି, ମାନେ କ'ଣ ଯେକୌଣସି ଟ୍ରିଟମେଣ୍ଟ କଲା ପରେ ସ୍ୱେଲିଂଟା ହେବାଟା ହେଉଛି। ଏବେ ତ ଖଟା ଖାଇବା ପାଇଁ ସାର୍ କହିଥିଲେ, ମୁଁ ନିଜେ ପଚାରିଛି, ସାର୍ ଖାଇ ହେବ ନା ନାହିଁ, ନା କେତେ ଦିନ ଏମିତି ମାନେ ନ ଖାଇବା ପାଇଁ କହିବେ କି କ'ଣ ବୋଲି ମୁଁ ସେଦିନ ପଚାରିକି ଆଇଲି। କହିଲା ବେଳକୁ ସେ ଖଇନି ଜାକିକି ରଖିଲେ ସେମିତି ଲାଗେ କି କ'ଣ କିଏ ଜାଣି, ମୁଁ ଜାଣିନି। ମୋର ଏପଟ ସାଇଡ଼୍ ଫ୍ରିରେ କଥା ହେବା ପାଇଁ ଇଏ ହିଁ ହେଉନି, ମାନେ ଏଇଟା ଗୋଟେ ଟାଣି ହେଲା ଭଳିଆ ଲାଗୁଛି ପାଖରେ। ନା ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ କରଉଛି ବୋଲି ସେ ଟ୍ରିଟମେଣ୍ଟ ସେମିତିଆ ମୋତେ ମିଳୁଛି। ବେଟର୍ ଟ୍ରିଟମେଣ୍ଟ ମିଳିଲେ କାଳେ ଅସୁବିଧା ହେଇଯିବ, ସମସ୍ତେ ପଳେଇଯିବେ ପେସେଣ୍ଟ ବୋଲି ସେମିତି କରୁଛନ୍ତି ନା କ'ଣ? ଯଦି ଏଇଭଳିଆ ଟ୍ରିଟମେଣ୍ଟ ହେଇଥାନ୍ତା ପ୍ରାଇଭେଟରେ, ତାହେଲେ ତ ଲୋକ କେହି ବି ଯାଇନଥାନ୍ତେ। କ'ଣ କହୁଛନ୍ତି? ମାନେ ମୁଁ ସିନା ମାନେ ଯାଉଛି ହସ୍ପିଟାଲରେ, ଏତିକି ଥର ବି ଯାଉଛି, କିନ୍ତୁ ପ୍ରାଇଭେଟରେ ଏମିତି ହେଉଥିବ କି? ମୋତେ ମନରେ ଡାଉଟ୍ ଆସୁଛି। ଯଦି ଏମିତି ହେଇଥାନ୍ତା, ତାହେଲେ ତ ଲୋକ ପ୍ରିଫର୍ କରିନଥାନ୍ତେ। ବେଶୀରେ ଲୋକ କ'ଣ ପ୍ରାଇଭେଟରେ ହିଁ ଯିବାକୁ ମାନେ ଏଇ ଯେଉଁ ସବୁ ମ୍ୟାଟରରେ ପଳେଇ ଯାଉଛନ୍ତି। ତ ମୁଁ ଆଗରୁ ବି କହି ଆସିଛି, ଆପଣମାନେ ଦେଖିଥିବେ ବି ମୋର ପ୍ରତ୍ୟେକଟା ଇଏରେ। ଆଉ ଯେଉଁଟା ହେଇପାରିବନି ଆମ ଦ୍ୱାରା, ମାନେ ଯେଉଁଟା ହେଇପାରିବନି ବା ଯେଉଁଟା ଆଭେଲେବଲ୍ ନାହିଁ ବା ଫେସିଲିଟି ଆମ ପାଖାପାଖି ନାହିଁ ହାତ ପାଆନ୍ତାରେ, ସେଇଠି ଆମେ ପ୍ରାଇଭେଟଟାକୁ ମାନେ ଯିବାକୁ ପଡ଼ିବ ନିହାତି। କିନ୍ତୁ ଡେଣ୍ଟାଲର କ'ଣ, ଯେକୌଣସି ଟ୍ରିଟମେଣ୍ଟ କଲାବେଳକୁ ମୋର ଏମିତି ହିଁ ଗୋଟେ ଦିନ ପରେ ଦେଖନ୍ତୁ, 3 ତାରିଖରେ ଯାଇକି ଆସିଲି, ସେଇଦିନ କମ୍ପ୍ଲିଟ୍ ହେଲା ବୋଲିକି କହିଲି। ମାନେ ଫିଲିଂ ଯାହା ବି ରୁଟ୍ କାନାଲ୍ ପରେ ତା ଉପରେ ଯାହା ଗୋଟେ ମାନେ ସେ ଅଲଗା ଆଗରୁ ଯେଉଁ ଟେମ୍ପୋରାରୀ ଫିଲିଂ ଟାଇମ୍ରେ ଗୋଟେ ଯେଉଁ ଫିଲିଂଟା କରିଥିଲେ, ସେଇଟା ଗୋଟେ ଧଳା ଚୂର୍ଣ୍ଣ ଟାଇପ୍ର ଦେଖାଯାଉଥିଲା, ମାନେ ସେ ଗୁଣ୍ଡ ଗୁଣ୍ଡ ଭଳିଆ ବାହାରି ଯାଉଥିଲା। କିନ୍ତୁ ଏବେ ଯେଉଁ କଲେ ଲାଷ୍ଟ ଯେଉଁ ମାନେ ରୁଟ୍ କେନାଲର କମ୍ପ୍ଲିଟ୍ ହେଲା ବୋଲି ଯେଉଁ କହିଲି, କ୍ୟାପ୍ ସିନା ଲାଗିନି, ବାକି ଯେତିକି କରିବା କଥା ସବୁ ହେଇଗଲା ବୋଲି ଯେଉଁ କହିଲେ, ସେଦିନ ସେଇ ଯେଉଁ ଫିଲିଂଟା ସେଇଟା ଅଲଗା ଟାଇପ୍ର ଥିଲା, ମାନେ ସ୍କିନ୍ କଲର୍ ଟାଇପ୍ର ଟିକେ ଅଲଗା ତା'ର ଇଏ ଫିଲିଂଟା ଯେଉଁ ଥିଲା ସେଇଟା, କିନ୍ତୁ ଚୂନ ଟାଇପ୍ର ବାହାରୁନି। ତ ଏଇଟା କମ୍ପ୍ଲିଟ୍ ହେଇଗଲା ବୋଲି ତ ସାର୍ କହିଲେ, କିନ୍ତୁ ସେଇ 3 ତାରିଖ ରହିଲା, 3ରେ ତ ଯାଇକି ଆସିଲି, 4 ଗୋଟେ ଦିନ ରହିଲା, 5ରୁ ଜଷ୍ଟ ଟିକେ ସେଟା ଟିକେ ମାନେ ହାଲକା, ଏତେ ବି କିଛି ଜଣା ପଡ଼ିଲାନି ମୋତେ। ସେଇଟା ବି ଖାଇକି ଆସିବା ପରେ ଯେଉଁ କହିଥିଲି କାଲି ବି, ମାନେ ରାତି ଇଏ ବେଳକୁ ଜଷ୍ଟ ଟିକେ। ତାପରେ କାଲି ହିଁ ମୋତେ ସେ ଦାନ୍ତ, ମାନେ ଯେଉଁ ଦାନ୍ତରେ କରାହେଇଛି ସେ ଦାନ୍ତ ତାର ଆଗ ପଛକୁ ବି ଛୁଇଁକି ଦେଖିଥିଲି କି ଟୋଟାଲ୍ କେଉଁଟା ବି ପେନ୍ ନାହିଁ, କେବଳ ସେଇ ଦାନ୍ତ ହିଁ ପେନ୍ ହେଉଛି। ଏମିତି ଜଷ୍ଟ ଜିଭରେ ଛୁଇଁଲେ ବି ପେନ୍ ହେଉଥିଲା, ହାତରେ ତ ଛାଡ଼ି ଦିଅନ୍ତୁ, ଜିଭରେ ଛୁଇଁଲେ ବି ପେନ୍ ହେଉଥିଲା। ଏମିତି ଜଷ୍ଟ ଖାଲି ଟଚ୍ କଲେ ବି ସେ ପେନ୍ଟା ଜଣାପଡ଼ୁଥିଲା ପୁରା। ତ ସେମିତି ବହୁତ କ'ଣ କହିବି, ସେ ମେଡ଼ିସିନଟା ବି କେଉଁଟା ଖାଇଥିଲି, ଏଇଠି ହିଁ ଅଛି ଏଇ ମେଡ଼ିସିନଟା। ଏଇଟା କ'ଣ ନାଁଟା, ଡାଇକ୍ଲୋଫେନାକ୍ ନା କ'ଣ? ଏଇ ଟ୍ୟାବଲେଟ୍ଟା ହିଁ ତା ଆଗ ଦିନ ବି, ମାନେ ଆଗ ଦିନ ଖାଇଥିଲି ରାତିରେ, ଯେଉଁ ମାନେ ଯେତେବେଳେ ଇଏ ହେଲା କହୁଥିଲି ମୁଁ ଆପଣଙ୍କୁ, ଟିକେ ଜଷ୍ଟ ଟିକେ ଯେତେବେଳେ ଜଣାପଡ଼ିଲା, ଟିକେ ଜଣା ପଡ଼ୁ ପଡ଼ୁ ସେ ଗୋଟେ ହିଁ ଟ୍ୟାବଲେଟ୍ ଅଛି ବୋଲି ପାଖରେ, ସେଇଟା ଗୋଟେ ଖାଇଥିଲି। ତାପରେ କାଲି ଗୋଟେ ଖାଇଲି। କାଲି ଭିତରେ ଦେଖୁଛନ୍ତି ନା, କାଲି ଖରାବେଳେ ଖାଇଥିଲି। ରାତିରେ ଏମିତି କିଛି ମାନେ ଜଣାପଡ଼ୁନଥିଲା, କିନ୍ତୁ ବଥାଟା ତ ହେଉଥିଲା, ଫୁଲି ଯାଇଛି। ଆଉ ସକାଳୁ ଉଠିଲା ବେଳକୁ ପୁରା ଫୁଲି ଯାଇଛି ସେ ଇଏ। ଟେନସନ୍ ପଶିଗଲାଣି ମୋତେ, ମାନେ କେଉଁ ଯେଉଁ କୌଣସି ଟ୍ରିଟମେଣ୍ଟ କଲେ ବି ଏମିତି ସ୍ୱେଲିଂଟା ହେଉଛି ଗୋଟେ ଦିନ ଛାଡ଼ିବା ପରେ, ବେଶୀ ଦିନ ବି ନାହିଁ, ସେ ମଝିରେ ଗୋଟେ ଦିନ ଛାଡ଼ିଲା ପରେ ଷ୍ଟାର୍ଟ ହେଉଛି ତା'ର ହେବାଟା। କ'ଣ କହିବେ ଏଇଠି ବି କ'ଣ ମାନେ କ'ଣ କହିବେ, ମୁଁ କିଛି ବୁଝିପାରୁନି କ'ଣ ହେଉଛି କ'ଣ ନାହିଁ। ଜଲ୍ଦି କାମ ସରେଇକି ବାହାରିବି ମୁଁ ବଡ଼ ପୁଅକୁ ନେଇକି। ପୁଅ ବି ବିଜାର ହେଇଗଲାଣି, ଆମେ କ'ଣ ଏତେ ଏତେ ଥର ଟ୍ରିଟମେଣ୍ଟ, ଏତେ ଥର ତାଙ୍କେ ଯେଉଁ ହିସାବରେ ମାନେ ଏଇଟା ପରେ ଏଇଟା କରିବା ବୋଲି କହୁଛନ୍ତି, ଯେମିତି ମାନେ ସେଠି କିଛି ବି ଆମର ଆଉ କୌଣସି ଇଏ ନଥିବ ନା। ଡକ୍ଟରଙ୍କ ପାଖରେ ଗଲା ପରେ ସେ ଯାହା ଟ୍ରିଟମେଣ୍ଟ କରିବା କଥା ସେ କରିବେ ନା, ମୁଁ କ'ଣ ଦେଖୁଛି କି ସେ କେଉଁ ଭଳିଆ କରୁଛନ୍ତି କି ନ କରୁଛନ୍ତି? ଆମର କାହାକୁ ଏଲାଉ ବି କରାହେଉନି ନା ସେ ଭିତରେ। ତା ବାପା ଯେଉଁ ଫାଷ୍ଟ ଯେଉଁ ଫିଲିଂ ଟାଇମ୍ରେ ଯାଇଥିଲେ, ମନା କରିଦେଲେ ଯିବା ପାଇଁ ସେ ଭିତରକୁ, ମାନେ ସେ ଯେଉଁ ଇଏ ଭିତରେ କ'ଣ କହନ୍ତି, ଯେଉଁଠି କରାଯାଏ ମାନେ ଦାନ୍ତର ଟ୍ରିଟମେଣ୍ଟ, ଯେଉଁ ରୁମ୍ ଭିତରେ କରାଯାଏ ଯେଉଁ, ତ ସେ ଚାମ୍ବର ଭିତରେ ମନା କରିଦେଲେ। ତ ଆଉ ପୁଅ ବି ଗଲେ ତ ଆପଣ ଦେଖିଥିବେ କି ବାହାରେ ହିଁ ସେ ସ୍କୁଟି ପାଖରେ ରୁହେ। ଆଉ ତାପରେ ସେ ମନା ବି କରୁଛନ୍ତି ନା ଭିତରେ ପଶିବା ପାଇଁ ଆଲାଉ କରୁନି। ତ ସେ ଭିତରେ କ'ଣ ଟ୍ରିଟମେଣ୍ଟ ହେଉଛି ନା, ମୋର କ'ଣ ଆଖି ଦୁଇଟା ବାହାରୁ କାଢ଼ିକି ରଖିଛି ନା କ'ଣ ଯେ ମୁଁ ଦେଖିପାରିବି କ'ଣ ହେଇଛି କ'ଣ ନାହିଁ ମୋ ଦାନ୍ତରେ, ମାନେ କେଉଁ ଟାଇପ୍ର ଟ୍ରିଟମେଣ୍ଟଟା କରିଥିଲେ କି କ'ଣ ହେଉଛି। ବହୁତ ଅସୁବିଧାର ମୋତେ ଏବେ ମାନେ ବିଷୟ ଏଇଟା ସାଜିଛି। ଏତେ ଦିନରୁ ମୋର ଏକ୍ସପିରିଏନ୍ସଟା ଆପଣଙ୍କ ସହ ମାନେ ସେୟାର କରୁଛି, ଆପଣ କିଛି ଖରାପ ଭାବିବେନି, କାହିଁକିନା ଷ୍ଟାର୍ଟିଂରୁ ହିଁ ମୁଁ କହି କହି ଆସିଛି କେମିତି କ'ଣ ହେଉଛି। ମୁଁ କିନ୍ତୁ ଭାବିନଥିଲି ଯେ ମୁଁ ଏତେ ପୁରା ମାନେ ଏଇ ଦାନ୍ତର ଯେଉଁ ଟ୍ରିଟମେଣ୍ଟଟାକୁ ଏତେ ଲଙ୍ଗ୍ ଚାଲିବ। ବିଶ୍ୱାସ କରନ୍ତୁ, ମାନେ ଲଙ୍ଗ୍ ମାନେ କ'ଣ ଏଇଭଳିଆ ଲଙ୍ଗ୍ ତ ମୋର ଟ୍ରିଟମେଣ୍ଟ ସବୁଗୁଡ଼ିକ ଥିଲା, କେଉଁଟା ଫିଲିଂ କରିବା କେଉଁଟା କ'ଣ ଏମିତି ଥିଲା, କାହିଁକିନା ମୋତେ ଯେତିକି ପ୍ରୋବ୍ଲେମ୍ ଆଉ ଆଗକୁ ଫର୍ଦର ମୁଁ ନ ମାନେ ମୋର ସହ ନ ହୁଏ, ସେଇଥିପାଇଁ ମୁଁ ତ ଭାବିଥିଲି କି ଏଇଥର ଯାହା ବି ଟ୍ରିଟମେଣ୍ଟ କରେଇବି କିନ୍ତୁ ସିରିଏଲ୍ଟି କରେଇବି, ବ୍ଲଡ଼ ଟେଷ୍ଟ କରାହେଇଥିଲା, ସିରିଏଲ୍ଟି କରେଇବି ବୋଲିକି ମୁଁ କହିଥିଲି। ତଥାପି ମଧ୍ୟ ଦେଖିଥିବେ ଏଇ ଯେଉଁ ଏକ୍ସରେ କରିବାଟା ଦୁଇଥର ମୋତେ କହିଥିଲେ, ଏକା ସାଙ୍ଗରେ କହିଦେଇଥିଲେ ମୁଁ ଏକା ସାଙ୍ଗରେ ଯାଇ କରିକି ଆଣିଥାନ୍ତି। ମାନେ ଯେଉଁ ଯେଉଁ ଦାନ୍ତର ସେ ତ ଦେଖିଥିଲେ ସବୁ ଦାନ୍ତ, ମୁଁ କେଉଁଟା କ'ଣ କହିଥିଲି ସବୁ ଦେଖିଥିଲେ। ମେଡ଼ିକାଲ କଲେଜର ଯେଉଁ ବିଶ୍ୱାସ କରନ୍ତୁ, ମାନେ ମୋର ଯେଉଁ ଟ୍ରିଟମେଣ୍ଟଟାକୁ ନେଇକି କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏଇଟା କାହାର ଭୁଲ ନା କ'ଣ ଏମିତି ହୁଏ, ଏମିତି ହୁଏ କି କାହା ସହ, ନା ସମସ୍ତଙ୍କ ସହ ଏମିତିଆ ହୁଏ, ନା କାହା କାହା ପାଖରେ ଏମିତି ସାଇଡ଼୍ ଇଫେକ୍ଟ କିଛି ଦେଖାଦିଏ କ'ଣ? ଆଉ ମୁଁ ଯେତିକି ବୋଧେ ମାନେ ପଥି ଏଇ ଯେଉଁ ଏଭଏଡ଼ କରିକି ରୁହେ, ଆପଣ ଜାଣିବି ନାହାନ୍ତି ମୁଁ କେତେ ଏଭଏଡ଼ କରିଥାଏ ଏଇ ଯେଉଁ ଖାଇବା ପାଖରେ। ନ ଜାଣିକି ସିନା ସେ ଯେତେବେଳେ କହିନଥିଲେ ସେତେବେଳେ ଖାଇ ଦେଇଥିଲି, କିନ୍ତୁ ଜାଣିବା ପରେ ଟୋଟାଲ୍ ନାହିଁ। କାହିଁ ଯଦି ମୁଁ ଜାଣୁଛି ଜିନିଷଟା, ଟମାଟୋ ହଉ, ସେ ଦହି ହଉ, ଲେମ୍ବୁ ହଉ, ଯେକୌଣସି ବି ହଉ ଖଟା ଜିନିଷ, ସାର୍ ଯେମିତି କହିଲେ ମନା କରିଥିଲି। ତାପରେ ଯେତେବେଳେ ରୁଟ୍ କେନାଲର ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା ସେଦିନ ବି ପଚାରିଥିଲି, ସାର୍ ଏଥର ଖାଇ ହେବ କି ଖାଇ ହେବନି? କାହିଁକିନା ପଚାରିଦେବାଟା ଭଲ ନା ନିଜ ପାଇଁ। ସାର୍ କହିଥିଲେ ନା ଏବେ ଚଳିବ, ଏବେ କିଛି ଇଏ ନାହିଁ। ତ ନର୍ମାଲି ମୁଁ ଯେମିତି ଟମାଟୋ ଜଷ୍ଟ ଆଉ ଦହି ବି ଖାଇଥିଲି, ମଝିରେ ଲେମ୍ବୁ ବି ଖାଇଥିଲି, ଏମିତି ଟିକେ ଟିକେ, ସେ ଟିକେ ଟିକେ ହେଲେ ବି ମୁଁ ଭାବୁଛି କ'ଣ ଆଉଥରେ ସେ ଖଟା ପାଇଁ ବାହାରିଲା ନା କ'ଣ, ମୁଁ କିଛି ବୁଝିପାରୁନି। କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନି। ନା ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟରେ ଫ୍ରିରେ କରାହେଉଛି ବୋଲି ସେଇଭଳିଆ ଟ୍ରିଟମେଣ୍ଟ ମିଳୁଛି, ନା ପ୍ରାଇଭେଟରେ ଯାଇଥିଲେ ଭଲ ବେଟର୍ ଟ୍ରିଟମେଣ୍ଟ ମିଳିଥାନ୍ତା? ଭାବନ୍ତୁ ତ, ମୁଁ ଭାବିବି ନା ନାହିଁ? ନିଜ ମନରେ ଏଇ କୋଶ୍ଚିନ୍ଟା ଉଠିବ ନା ନାହିଁ? ଏତେ ଥର ମୋତେ ଟେନସନ୍ ଲାଗିଲାଣି। କେଉଁ ଟ୍ରିଟମେଣ୍ଟରେ ମୋର ଏମିତି ନ ହେଇଛି କୁହନ୍ତୁ? 11ଟା ହେଲାଣି। ରଖିଦେ, ରଖିଦେ, ମୁଁ ଓହ୍ଲେଇ ପଡ଼ିବୁ। ହଁ, ସେ ସାଇଡ଼ରେ ଦେଖିବା ତ। 11ଟା 20 ହେଇଗଲାଣି। ଆସିବା। ପୁରା କେତେ ଫୁଲିଗଲା, ଗୋଟେ ରାତି ଭିତରେ କେତେ ଫୁଲିଗଲା ପୁରା। ରଖୁଛି ସ୍କୁଟି, ରଖିଦେଇକି ଆଜି ମୋ ସହ ଯିବି କହୁଛି। ସେ ବି ବୋର୍ ହେଇଗଲାଣି, ବୋର୍ ମାନେ ଟେନସନ୍ ହେଇଗଲାଣି ତାକୁ। ଏତେ ଥର ଯିବା ଆସିବା ମାନେ ସକ୍ସେସ୍ ହେଉନି, କ'ଣ ଗୋଟେ ମାନେ ଏମିତି ହେଉଛି। ଯିବି, କ'ଣ କହୁଛନ୍ତି। ମୁଁ ତ କହିବି ସାର୍ଙ୍କୁ, ସାର୍ ମୋର ଆଉ ସେ ରୁଟ୍ କେନାଲର ଟ୍ରିଟମେଣ୍ଟ ଆଉ କ'ଣ ହେଲେ ମଧ୍ୟ ମୋତେ ଆଉ ଦରକାର ନାହିଁ, ମୋର କାଢ଼ି ଦିଅନ୍ତୁ ଦାନ୍ତ। ପକେଇଲୁ? ହଁ, ଆସିଥିଲି ମେଡ଼ିସିନ ନେବା ପାଇଁ, କିଣିକି ଯାଉଛି।
ଟାଉନ ଭିତରେ ଚଲେଇଲେ କିଛି ନାହିଁ।
ହଁ।
ମେନ୍ ରୋଡ଼ରେ ଚଲେଇଲେ ହେଲମେଟ୍ ଦରକାର।
ହସ୍ପିଟାଲରୁ ଆସିବା ପରେ ତ ଗାଧା ପାଧା କରିକି ପୂଜା ସବୁ କଲି। ଆଉ ଏବେ ଭାତ ବସେଇ ଦେଇଛି। ମୁଁ ବସେଇ ଦେଇକି ସେପଟେ ଏପଟେ ମୁଁ କାଟୁଛି। ମସରୁମ୍ ଥିଲା ଫ୍ରିଜରେ, ତ ମସରୁମ୍ 2 ପ୍ୟାକେଟ୍ ଧୋଇ ଦେଇଛି, ଏଇଠି ବସି କାଟୁଛି। କାହିଁକିନା କିଚେନ୍ ରୁମ୍ରେ ଏମିତି ଗରମ ଭାବରେ ଠିଆ ହେଇକି ସେଠି କାମ ହିଁ କରି ହେଉନି ଏଇ ଟାଇମ୍ରେ, ଘଣ୍ଟେ ସମୟରେ। ତ ଏଇଠି ଘରେ ବସିକି, ମାନେ ଭିତର ରୁମ୍ରେ ଫ୍ୟାନ୍ ବି ଲାଗିଛି ଏପଟେ, ଏଇଠି ହିଁ ବସିକି ମୁଁ କାଟି ଦେଉଛି ମସରୁମ୍। ଡାଲି ବନେଇଲେ ଖାଇବୁ କି ନାହିଁ କହ? ନା ଅଳ୍ପ ଟିକେ ବନେଇଦେବି?
ବନେଇଦେ ନହେଲେ ଡାଲି, ଭେଜ ଦିନ ଖାଇବି।
ପେଟ ଠିକ୍ ଲାଗୁଛି ତ? ବୋଲେ ପେଟ ମୋଡ଼ି ହେଲେ ମାନେ ଓକେ। ମୁଁ ଖାଉଛି ପାଣି ପକେଇକି, ଖଟା କିଛି ବି ପକେଇନି, ଲେମ୍ବୁ ଫେମ୍ବୁ ସେମିତି ତ କିଛି ମୋତେ ମନା କରିନାହାନ୍ତି ସାର୍, ମାନେ ଡକ୍ଟର ଯିଏ ଡେଣ୍ଟାଲ ଡକ୍ଟର, କି ଏଭଏଡ଼ କିଛି କରିବା ପାଇଁ, କିନ୍ତୁ ମୁଁ ହିଁ ଖାଉନି। ଦହି ଫହି ତ ଅଛି ସବୁ, ପାଣି ଭାତ ଖାଇବି। ଆଉ ଅଳ୍ପ ଟିକେ ମସରୁମ୍ ନେଇଛି ଭଜା। ଦେଖିପାରୁଛନ୍ତି ନା, ଦୁଇଟା ଟାବଲେଟ୍, ମୁଁ 2ଟା ଟାବଲେଟ୍ ଖାଇବି ଏବେ। ଖାଇସାରିବା ପରେ ଗୋଟେ ଟାବଲେଟ୍ 3 ଟାଇମ୍ ଆଉ ଗୋଟେ ଟାବଲେଟ୍ 2 ଟାଇମ୍ ଖାଇବାର ଅଛି। ତ ଗୋଟେ ଟାଇମ୍ର ତ ହେଇପାରିବନି, କାହିଁକିନା ସକାଳ ଟାଇମ୍ ପଳେଇଲାଣି। ତ 2 ଟାଇମ୍ ରହିଲେ ରାତିକୁ ଆଉ ଗୋଟେ ଥର ଖାଇବି। ଏବେ ତ ହେଇଗଲାଣି ଖରାବେଳ, ଲଞ୍ଚ ଖାଇବା ପରେ ଖାଉଛି। ଏଇଟା ସବୁ କିଣିକି ଆଣିଥିଲି ଏ ମେଡ଼ିସିନ। ଏଇଟା ନିରାମୟ ମେଡ଼ିସିନ ନୁହେଁ, ଆଉ ବି ଯେଉଁଟା ଲେଖିଦେଲେ, ମାନେ ଅଲଗା ଇଏରେ ଲେଖିଦେଲେ। ଦୁଇଟା ମେଡ଼ିସିନ ମୋର ଫ୍ରି ମେଡ଼ିସିନରେ ବୋଧେ ଭଲ ହେଲାନି ନା କ'ଣ ହେଉଛି କେଜାଣି। କହିବି ଆପଣଙ୍କୁ ସାର୍ କ'ଣ କହିଲେ, ସେଇଟା ଶୁଣିକି ଆପଣ ଆଉ କ'ଣ କହିବେ। ଖୋଲା ତ ଅଛି, ଦେଖୁଛନ୍ତି ନା, ଖାଉଛି ଏବେ ମେଡ଼ିସିନଟା। ଆଉ ସମୟ ହେଲାଣି 4:30।
ଆଉ ମୋତେ ଭଲ ବି ଲାଗୁନାହିଁ, ମାନେ କେମିତି ଗୋଟେ ଜ୍ୱର ଜ୍ୱର ଲାଗୁଛି। ସଡନ୍ ଟେମ୍ପରେଚର୍ଟା ମାନେ ଗରମ ହେଉଛି ଆଉ କେତେବେଳେ ଥଣ୍ଡା ହେଇଯାଉଛି, କିଛି ଜାଣି ହେଉନି। ତ ସେମିତି ଆଉ ବର୍ଷା ବି ଏପଟେ ଷ୍ଟାର୍ଟ ହେଲାଣି, ଝିପି ଝିପି ସାଉଣ୍ଡ କରୁଛି, ଶୁଣିପାରୁଥିବେ କି ନାଇଁ କି। ଷ୍ଟାର୍ଟ କଲା ଆଜି, ବାପରେ। ସାନ ପୁଅ ବି ଯାଇଛି ସେ କ୍ଲାସ୍କୁ, ତାକୁ ଫୋନ୍ କରୁଛି କିନ୍ତୁ ସେ ଉଠଉନି। ଦୁଇଥର ଖଣ୍ଡେ କଲ୍ କଲିଣି, କେଉଁ ପର୍ଯ୍ୟନ୍ତ ହେଲାଣି କି କ'ଣ ଆସୁଛି କି କ'ଣ, ସେ ଉଠଉ ବି ନାହିଁ। ଇଆଡ଼େ ଫ୍ରିଜ୍ ରିପେୟାର କରିବା ପାଇଁ ତାଙ୍କେ କହିଥିଲେ ସନ୍ଧ୍ୟାବେଳେ ଆସିବେ ବୋଲି, ସେଥିପାଇଁ ଫ୍ରିଜ୍ଟାକୁ ବନ୍ଦ କରିଦେବା ପାଇଁ କହିଥିଲେ ମୋତେ, କାଲି ସନ୍ଧ୍ୟାବେଳେ ଆସିବି ଆଉ ଫ୍ରିଜ୍ଟା ବନ୍ଦ କରିଦେଇଥାନ୍ତୁ ବୋଲିକି। ଫ୍ରିଜ୍ ମୁଁ ବନ୍ଦ ବି କରିଦେଇଛି। ଇଆଡ଼େ ବର୍ଷା ବି ଟୋପା ଟୋପା ତ ପକେଇଲାଣି, କେଜାଣି ଜୋରରେ ହେବ କି କ'ଣ ହେବ କି। ପବନ ଆଜି। ହଁ, ଆଣିଦେ ଆଣିଦେ, ଶୁଖେଇଛି ବା। ହଁ, ଆଣିଦେ, ଭିତରେ ଆଣିଦେ। ସେ ସାବୁନଟା ବି ରଖିଦେ ତୋର ସେ ସାଇଡ଼୍ରେ। ବର୍ଷା ହେଲାଣି ନା, ତ ବାରିଆଡ଼େ ମୁଁ ଶୁଖେଇଥିଲି। ସେ କହୁଛି ବର୍ଷା ଦେଖିକି ଓ ଟିକେ ମାନେ ଭଲ ବି ଲାଗିବ ଦେହଟା। ଏତେ ଗରମ ଗରମ ଗରମ, ସେ ଫ୍ୟାନ୍ ପବନ ତଳେ ରହିକି ଆଉ ଟିକେ ଲୋକ ଫୁଲିଯିବ। ସେମିତି ମୋତେ ଡକ୍ଟର କ'ଣ କହିଲେ ଜାଣିଛନ୍ତି? ଆଜି ମୁଁ ମାନେ ମୁଁ ତ ମୋର ତ ପୁରା ମାନେ ଇଏ ଥିଲା ଯେ ଦାନ୍ତ କାଢ଼ିଦେବା ପାଇଁ କହିବି ବୋଲି। ତ ମୁଁ କହିବି କ'ଣ, ମୁଁ କହିବା ଆଗରୁ ଦେଖିଲେ, ମୁଁ ଯେତେବେଳେ ଗଲି ସାର୍ ତ ଥିଲେ, ଦେଖିକି ମୁଁ କହିଲି ଦେଖନ୍ତୁ ସାର୍, ଆଉ ଥରେ ସ୍ୱେଲିଂ ହେଲା, କ'ଣ କହିବେ, କ'ଣ ପାଇଁ ଏମିତି ହେଉଛି? ଷ୍ଟେପ୍ ମାନେ ଯେତିକି ଥର ବି ମୋର ଚାଲିଛି, ସେ ଯାହା ବି ମାନେ ଟ୍ରିଟମେଣ୍ଟ ହେଲା ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଇନଫେକ୍ସନ୍ ହିଁ ହେଉଛି। ତ ମୁଁ କହିଲି କ'ଣ ସାର୍, ସେମିତି କିଛି ଖାଇବାରେ ଏଭଏଡ଼ କରିବାର ଥିଲା କି? ଆପଣ ତ ସେମିତି କିଛି ମନା କରିଥିଲେ, ଆଉ ମୁଁ ବି ସେମିତି କିଛି ଆଉ ଇଏ କରିନି, ଖାଇଛି ମାନେ ଖଟା ଫଟା ଜିନିଷ ତ ଖାଇଛି, ଆଉ ସେମିତି କିଛି ମୁଁ ମାନେ କହିବାରୁ ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା ଏବେ, ଆଉ ତୁମର ତ ଟ୍ରିଟମେଣ୍ଟ ସରିଯାଇଥିଲା ନା ରୁଟ୍ କେନାଲର, ଖାଲି ଯେ ମୁଁ ଯେଉଁ କହିଥିଲି କ୍ୟାପ୍ଟା ଲଗାଇବା ବାକି। ତ ଏମିତି ପ୍ରାୟତଃ ଗୋଟେ ସପ୍ତାହ ଭିତରେ ଏମିତି ଯଦି କହିଲେ କି କ'ଣ ବଡ଼ି ରିଆକ୍ଟ କଲା ବୋଧେ ଆପଣଙ୍କର, ସେଇଥିପାଇଁ ସେମିତି ହେଉଛି, ତାହେଲେ ଯଦି ନହେବ ମାନେ ଦାନ୍ତ କାଢ଼ିବାକୁ ପଡ଼ିବ ବୋଧେ ବୋଲି ଏମିତି କହିଲେ। ଭିତରେ ମାନେ ଦେଖିବା ପରେ ତାପରେ ଯାଇକି ସେ ଦାନ୍ତଟା ଯେଉଁଟା ପ୍ରେସ୍ ମାନେ ଯାହା ବି କରାହେବ ଏବେ କିନ୍ତୁ କିଛି କରିହେବନି। ମାନେ ଏ ଯେଉଁ ଫୁଲା ହେଇକି ଅଛି ନା, ପୁରା ଦେଖିପାରୁଛନ୍ତି ନା, ପୁରା ଷ୍ଟ୍ରଙ୍ଗ ହେଇଗଲାଣି, ଆହୁରି ବଢ଼ିଗଲାଣି। ମେଡ଼ିସିନ ତ ଖାଇଛି ଅବଶ୍ୟ, କିନ୍ତୁ ଏମିତି ଏମିତି ନର୍ମାଲ୍ ରହିଲେ କିଛି ବଥଉନି। ଆଉ କାଲି ମାନେ ଗତକାଲି ଯେଉଁ ବ୍ଲଗ୍ରେ କହିଥିଲି ନା ଆପଣମାନଙ୍କୁ କି ଦାନ୍ତ ପ୍ରବଳ ପେନ୍ ହେଉଛି, ସେ ଗୋଟେ ଦାନ୍ତ ହିଁ, କିନ୍ତୁ ଆଜି ସେ ଦାନ୍ତ ପାଖରେ ଟୋଟାଲ୍ ପେନ୍ ନାହିଁ। ଆଉ ବାକି ରହିଲା ଏ ଫୁଲା ପୁରା ପୁରା ମାନେ ଏମିତି ଏମିତି ଦେଖିଲେ ଜାଣିପାରୁଥିବେ ପୁରା। ତ ସେମିତି ମୁଁ କହିଲି ସାର୍ଙ୍କୁ, ସାର୍ ଆଉ ଏଇଟା କ'ଣ ପାଇଁ ହେଉଛି କ'ଣ ନାହିଁ କହିବାରୁ ସେ କହିଲେ ଦେଖନ୍ତୁ, ସେ ରୁଟ୍ କେନାଲ୍ ମାନେ କ'ଣ ଗୋଟେ ଇଏଟାକୁ ମାନେ ଆଗରୁ ଯେଉଁ ଘରଟା ଗୋଟେ ଥିଲା ସେଇଟାକୁ ପୁଣି ଆମେ ମାନେ ତିଆରି କଲୁ ସେ ଭିତରେ ଆମେ ନିଜେ କହିଲା ବେଳକୁ ସେ ନିଶ୍ଚିତ ତ ବଡ଼ିଟା ରିଆକ୍ଟ କରିବ ନିଶ୍ଚିତ, କାହାର ହୁଏ କାହାର ହୁଏନି ଏମିତି ସବୁ, କିନ୍ତୁ ସପ୍ତାହ ଭିତରେ ଯାହା ବି ଦେଖେଇବ କି କ'ଣ ସେମିତି କିଛି ବୋଲି କହିଲେ। ତ କ'ଣ ସେଇଟା ଆଉ ମୁଁ କହିଲି ସାର୍ ମୁଁ ଦାନ୍ତ ନହେଲେ କରେଇଦେବି ନା, ମୁଁ ଗଭର୍ଣ୍ଣମେଣ୍ଟରେ ଆସିକି କରିବାରୁ ମୋର ଏସବୁ ଯାକ ଫ୍ରି ଇଏ ପାଇଁ ବୋଲି ସେମିତି ହେଉଛି। କହିଲେ ନା ନାଇଁ, ସେମିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟରେ ଆସିଲେ ମଧ୍ୟ ତ ମୁଁ ପ୍ରାଇଭେଟ୍ ମୋର ନିଜର ମାନେ ଜିନିଷ ଆଣିକି ଆପଣଙ୍କୁ ଯେଉଁ ମାନେ ଟ୍ରିଟମେଣ୍ଟଟା କରିଥିଲି ଭିତରେ, ଆଉ ଦେଖିଥିବେ ବି କହିବାର। ଆଉ ମୁଁ କେଉଁଠି ଦେଖି ମାନେ ଆଣିଥିଲେ ସେ ଯେଉଁ ଲାଷ୍ଟ ଦିନ ଯେଉଁ ରୁଟ୍ କେନାଲ୍ ଯେଉଁଟା କମ୍ପ୍ଲିଟ୍ ହେଲା ଯେଉଁଦିନ 3 ତାରିଖରେ କ'ଣ ଆଣିଥିଲେ ତ ଜିନିଷ ମୁଁ ଜାଣିନି, କିନ୍ତୁ ମାନେ ମୁଁ ଦେଖିନି ଏମିତି ଆଖିରେ ଦେଖିନି, କିନ୍ତୁ ଆଣିଥିଲେ ବ୍ୟାଗ୍ରେ କ'ଣ କେଜାଣି ମୁଁ ଜାଣିନି ସେମିତି। ଆଉ କ'ଣ କରିବା, ମୁଁ କହିଲି ସାର୍ କ'ଣ କରିବି ମୁଁ ଏବେ, ମାନେ ମୋର ମାନେ ମୁଁ ନିଜେ ହିଁ ମେଣ୍ଟାଲି ମାନେ ଗୋଟେ ଇଏ ହେଇଗଲିଣି। ଏତେ ଥର ମାନେ ଯେଉଁଟା ବି ଯିବା ଆସିବାଟା ମୋତେ ଇଏ ଲାଗୁନି, କିନ୍ତୁ ସକ୍ସେସ୍ ହେଇଥାନ୍ତା, ମାନେ ବାର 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 ଯେତେ ଥର ବି ଯାଉଛି ସବୁ ଏମିତି ହିଁ ହେଉଛି। ମୁଁ କହିଲି ସାର୍ ନହେଲେ ଦାନ୍ତଟା ଇଏ କରିଦେବା ବୋଲି କହିବାରୁ ଏବେ ଯାହା ହେଲେ ବି ଏବେ କିଛି କରିହେବନି, ସ୍ୱେଲିଂଟା କମିଲା ପରେ ହିଁ, ସେଥିପାଇଁ ଲେଖିକି ଦେଲେ ମେଡ଼ିସିନ, ବାହାରୁ କିଣିକି ଆଣିଲି ସେଇଟା, କାହିଁକିନା ଫ୍ରି ମେଡ଼ିସିନ ନୁହେଁ। ଦେଖାଯାଉ। ସାର୍ କିନ୍ତୁ କହିଲେ କି ନାଇଁ ନାଇଁ, ପ୍ରୋସିଜର୍ ସବୁ ସେତିକି ଏକା।
କ'ଣ କରିବା, ଏମିତି ହେଉଛି ଦେହ ଆଜି। ମାନେ ମନ କେଉଁଠି ନା କେଉଁଠି ମୁଁ ପୁରା ମାନେ ମାଇଣ୍ଡଟା ମୋର ଡିମ୍, ପୁରା ପୁରା ମୁଡ଼୍ ଅଫ୍, ପୁରା ମୁଡ଼୍ ଅଫ୍। କିନ୍ତୁ କ'ଣ କରିବା, ଲାଇଫ୍ରେ ତ ଯେତେ ମୁଡ଼୍ ଅଫ୍ ହେଲେ ମଧ୍ୟ ଚାଲିବାକୁ ପଡ଼ିବ। ସେମିତି ଟୋପା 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 ବର୍ଷାଟା ପଡ଼ୁଛି। ଏ ପାଖରେ ଟିକେ ଠିଆ ହେଇଛି ମୁଁ, ବର୍ଷାଟା ପଡ଼ୁଛି, ଦେଖିପାରୁଥିବେ, ଫ୍ଲୋର୍ ଦେଖିପାରୁଥିବେ। ଏଇଠି ମାନେ ବର୍ଷାଟା ହେଉଛି କିନ୍ତୁ ଜଣା ପଡ଼ୁନି ଏମିତିରେ, କିନ୍ତୁ ଫ୍ଲୋର୍ ଯଦି ଆପଣ ଦେଖିପାରିବେ ନା, ସେତିକି ସେତିକି ମାତ୍ରାର ବର୍ଷାଟା ହେଉଛି। କେଜାଣି ବଢ଼ିବ କି କମିବ କ'ଣ କେଜାଣି। ମାଟି ଉପରେ ପଡ଼ିଲେ ଯେଉଁ ବର୍ଷା ପାଣିଟା କେମିତି ନୂଆ ସ୍ମେଲ୍, ମାନେ ନୂଆ ଇଏ ଶୁଖିବା ମାଟି ଉପରେ ପଡ଼ିବ ଯଦି, ତ ସେଇ ଯେଉଁ ସ୍ମେଲ୍ଟା ଆସୁଛି ସେମିତି। କାଢ଼ିଦେଲୁ ଏମିତି। ସେ ଫ୍ରିଜ୍ ସେ ମେକାନିକକୁ ଦେଖିବା କ'ଣ, ଏବେ ତ ବର୍ଷା ବି ଷ୍ଟାର୍ଟ ହେଇଛି, ମାନେ ହେଲାଣି। ଆଉ ଦେଖିବା ସେ କ'ଣ କହୁଛନ୍ତି, କାହିଁକିନା ଫ୍ରିଜ୍ ବି ମୁଁ ବନ୍ଦ କରିଦେଇଛି ନା, ଯାହା ବି ଟିକେ କୁଲିଂ। ଆଉ ପରିବା ପତ୍ର ବି ମୁଁ କିଛି ଆଉ ରଖିଲିନି ସବୁ, କାହିଁକିନା ଖରାପ ତ ହେଇଯାଉଛି। ପୁଅକୁ ବି ମୁଁ କହିଲି ଆଜି କିଛି କିଣାକିଣି କରିବାର ନାହିଁ, ଯାଇକି କେବଳ ହସ୍ପିଟାଲ ହିଁ ଯାଇକି ଆସିକି ଗଲୁ। ସାଙ୍ଗେ ସାଙ୍ଗେ ସେ ଭିତରେ ଯାଇକି କ'ଣ କରାହେଲା, ମୋର ଦାନ୍ତର, ମାନେ ଯେଉଁ ଦାନ୍ତର ରୁଟ୍ କେନାଲ୍ କରାହେଇଥିଲା, ସେ ଦାନ୍ତକୁ ଆଉ ଟିକେ କାଟିଦେଲେ। ମାନେ ଉପର ଦାନ୍ତଟା ଯେଉଁ ପ୍ରେସ୍ ହେଇଯାଉଛି, ସେଇଥିପାଇଁ କାଳେ ଇଏ ପାଇଁ ବୋଲି କାଟିଲେ କି କ'ଣ ମୁଁ ଜାଣିନି, ମାନେ କେଉଁଥିପାଇଁ କାଟିଲେ। କିନ୍ତୁ ସେଇ ଯେଉଁ ଦାନ୍ତ ଉପରେ ଯେଉଁ ଦାନ୍ତଟା ଇଏ ହେବ ନା, ତ ସେଇ ଯେଉଁ ଦାନ୍ତଟା ରୁଟ୍ କେନାଲ୍ କରାହେଇଥିଲା, ଏଇଟାକୁ ଟିକେ କାଟିଦେଲେ, ମାନେ ଟିକେ ଉପର ଆଡ଼ରୁ କଟ୍ କରିଦେଲେ। ମାନେ ଦାନ୍ତ ଅଛି କିନ୍ତୁ କଟ୍ କରିଦେଲେ, ଯେମିତିକି ଟିକେ ଫାଙ୍କା ରହିବ ସେ ଦାନ୍ତକୁ ଏ ଦାନ୍ତ ଭିତରେ, ମାନେ ପ୍ରେସ୍ଟା ହେବନି ତା ଉପରେ। ସେତିକି କରାହେଲା ଆଜି। ଆଉ ବାକି ମେଡ଼ିସିନ ଲେଖି ଦେଇଛନ୍ତି, 5 ଦିନ ପାଇଁ ମେଡ଼ିସିନଟା ସେଇଟା ଖାଇବା ପରେ। ଆଉ ମୋ ସାର୍ଙ୍କ ନମ୍ବର ତ ଅଛି, କହିଲେ ଯଦି କ'ଣ ହେଉଛି ମାନେ ଫୋନ୍ କରନ୍ତୁ। ତ ଦେଖିବା କ'ଣ କରିବି। ସେମିତି ହେଉଛି ଆଜିର ଚାଲିଛି, ଦେଖିବା କ'ଣ ହେଉଛି ଆଗକୁ। କ୍ଲାସ୍ରୁ ଯାଇକି ଆସୁ ଆସୁ ଫ୍ରେଶ୍ ହେଇକି ଗଲା। କ'ଣ ଧରିକି ଆଇଲୁ? ହେଁ, କ'ଣ ଆଣିଲୁ?
सस्ते में अच्छा पेटी।
ହୁଁ। କେତେଟା ଆଣିଛୁ କି? ପଡ଼ିବ ରେ ବାବୁ ଖଟ ଉପରେ। ବଡ଼ ପ୍ଲେଟ୍ ହେଲେ ଆଣିଥାନ୍ତୁ। ଦେଖ, ଉଡ଼ିବ ଉଡ଼ିବ। ସକାଳୁ ଯାଇଥିଲା ଯେ ଏବେ ଆସିଲା, ସନ୍ଧ୍ୟା ହେଇଗଲା ପୁରା।
କୋଉଟା ନେବୁ?
ହୁଁ।
କୋଉଟା ନେବୁ?
ତା କାଇଁ ଦୁଇଟା ଆଣିଛୁ କି? ଆଉ ତାକୁ ଦଉନୁ।
ଆଉ ଦୁଇଟା ଆଣିବାକୁ କହିଲା ପରା।
ହୁଁ।
ସେ ଦୁଇଟା ଆଣିବାକୁ କହିଲା।
ନାଇଁ ନାଇଁ, କହିଲା ଯେ ସେ ଖାଇବ। ନେ ନେ ନେ, ଡୁଙ୍ଗଲୁ, ତାକୁ ଦେ। ମୋର ଏ ପାଟିର ଅବସ୍ଥା, ମୁଁ କେଉଁଠି ଖାଇପାରିବି ରେ? ଏତେ ବଡ଼ ଆଁ କରିକି ଖାଇବାର ଅଛି ଯେ ମୁଁ ଆଁ କରିପାରିବି କି? ବଥଉଛି। ତ ତିଆରି ତ କରିକି ଗଲେ, ଦେଖିବା ଆଇସ୍ ଏବେ ହେଉଛି କି ନାହିଁ। ଡୋରଟା ପୁରା ଆଡ଼ଜଷ୍ଟ କରିକି ଲଗେଇ ଦେଇଛନ୍ତି। ଲାଗୁଛି ତ ହବ, କାହିଁକିନା ଏଇ ଟାଇପ୍ର ଥଣ୍ଡା ଲାଗୁନଥିଲା, ସ୍ଲାଇଟ୍ ଥଣ୍ଡା ହେଉଥିଲା। ଫିଲିଂ ତ କରିକି ଗଲେ, ଲଗେଇ ଦେଇଛି। ଟିକେ କମେଇଦେବା ନାଇଁ କି? ପୁରା 7ରେ ରଖିଥିଲୁ, ହେଉନଥିଲା ବୋଲିକି। ଆଉ ଟିକେ କମେଇଦେବି। ଆଉ ଟିକେ କ'ଣ କରିବି କି ନା 2ରେ ରଖିବା?
ଦୁଇ ରଖିଦେ।
2ରେ ରଖିଦେଇଥିବା। ହଁ, ସେତିକିରେ ହେଇଯିବ ଯେ।
ନହେଲେ ପରେ ଆହୁରି ବରଫ ବେଶୀ ବରଫ ହେଇଯିବ।
ବେଶୀ ଇଏ ହଁ, ସେତିକିରେ ଥାଉ ଥାଉ, ହେଲା। ମୋର ତ ପାଟିର ଅବସ୍ଥା ଯେମିତି, ଆଉ କ'ଣ କହିବି? ଗୋଟେ ପରେ ଗୋଟେ ପରେ ଟେନସନ୍ ଚାଲିଛି। ସ୍କୁଟିର ସେମିତି ହେଲା, ଫ୍ରିଜ୍ର ସେମିତି ହେଲା, ମୋର ଦେହର ତ ଦେଖୁଛନ୍ତି, ୱାନ୍ ମନ୍ଥ ହେଇଗଲା। ମାର୍ଚ୍ଚ 7ରେ ଯାଇଥିଲି ଯେ ହସ୍ପିଟାଲକୁ ଦେଖିବା ପାଇଁ, ବ୍ଲଡ଼ ଟେଷ୍ଟ ବି କରିଥିଲି। ଆଜି ହେଲାଣି ଏପ୍ରିଲ 8। ଏପ୍ରିଲ 8ରୁ ମାନେ ବୁଝିପାରୁଥିବେ କେତେ ଥର ମୁଁ ଯାଇଛି ଆସିଛି। ଆଉ ଯେତିକି ଥର ବି ଯାଇଛି, କ'ଣ ପାଇଁ ଯାଇଛି? ଇନଫେକ୍ସନ୍ ଉପରେ ଇନଫେକ୍ସନ୍, ଇନଫେକ୍ସନ୍ ଉପରେ ଇନଫେକ୍ସନ୍। ରିଜନ୍ ହେଉଛି କିଛି ଅଲଗା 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 ଅଲଗା। କେତେବେଳେ ଖାଇବାର ରିଜନ୍ ତ କେତେବେଳେ ଟେମ୍ପୋରାରୀ ଫିଲିଂ କରିବା ପରେ ତା'ର ସାଇଡ଼୍ ଇଫେକ୍ଟ ଦେଖାଗଲା, ତ ସେଇଟା ପାଇଁ ରୁଟ୍ କେନାଲ୍ କରାହେଲା। ରୁଟ୍ କେନାଲ୍ ପରେ ତାପରେ ଆଉଥରେ ହାଲିଆ ବି ଲାଗୁଛି, ଆଉଥରେ ଇନଫେକ୍ସନ୍ ହେଇଗଲା। କାହିଁକିନା କାହାର ଭୁଲ କାହାର ଠିକ୍ ମୁଁ ସେଠି କହିବିନି, ସବୁ ଡିଟେଲ୍ସ ତ ମୁଁ କହିସାରିଛି ଆଗ ବ୍ଲଗ୍ରେ, ଆପଣ ଜାଣିଥିବେ ବି। ସେମିତି ହେଲା। ପୁଣି ସେ ଇନଫେକ୍ସନ୍କୁ ମାନେ କ୍ଲିଅର୍ କରିବା ପାଇଁ ପୁଣି ଦୁଇଥର ଖଣ୍ଡେ ଗଲି। ଆଉଥରେ ଏପ୍ରିଲ 3ରେ ରୁଟ୍ କେନାଲର କମ୍ପ୍ଲିଟ୍ ହେଲା। ସେ ଗୋଟେ ଦାନ୍ତର କମ୍ପ୍ଲିଟ୍ ହେଇଛି କି ନାହିଁ, 2 ଦିନ ଛାଡ଼ିବା ପରେ 5 ତାରିଖ ଦିନ ଯେଉଁ ଡିନର୍ କରିବାକୁ ଗଲୁ, ଆସିବା ପରେ ପୁଣି ସେଇଦିନ ଟିକେ ଷ୍ଟାର୍ଟ ହେଇଥିଲା, ଏତେ ବଥା ବି ଜଣାପଡ଼ୁନଥିଲା, କିନ୍ତୁ ଆଉଥରେ 6ରେ ହେଇଗଲା ସେମିତି। ତ ସଣ୍ଡେ ଯେହେତୁ ପଡ଼ିଯାଉଥିଲା, ତ ତେଣୁକରି ଟିକେ ରହିଲି, ଅପେକ୍ଷା କଲି, କାହିଁକିନା ସୋମବାର ଦିନ ମୋତେ ଯିବାର ବି ଥିଲା। ସାର୍ ବି ଦେଇଥିଲେ ଏ ମାନେ ଯିବା ପାଇଁ ଅନ୍ୟ ଗୋଟେ ଦାନ୍ତର ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଅନ୍ୟ ଦାନ୍ତର ନ ହେଇକି ସେଇ ଦାନ୍ତର ହିଁ ଆଜି କ'ଣ କଲେ ଜାଣିଛନ୍ତି? ସେଇ ଯେଉଁ ଦାନ୍ତଟା ଅଛି ନା, ତ ଏମିତି ଲାଇନ୍ରେ ଅଛି ଦାନ୍ତ, ତ ଏଇ ଯେଉଁ ଦାନ୍ତଟା ଏଇ ଯେଉଁ କଳ ପାଖରେ, ପୁରା କଳଟା ନାହିଁ, ଜଷ୍ଟ ଆଉ ଟିକେ ଆଗକୁ ତ ସେଇ ଦାନ୍ତଟା ଯେଉଁ ମଝିରେ ହେଇଛି, ତ ସେଇଟାକୁ କ'ଣ କଲେ, ଉପର ଦାନ୍ତଟା ଯେଉଁ ପ୍ରେସ୍ ହେଉଛି ବୋଲିକି କାଳେ ବୋଧେ ପେନ୍ ହେଉଛି ବୋଲି, ମାନେ ମୁଁ ଯେତିକି ଭାବୁଛି, ଏଇଟାକୁ କ'ଣ କଲେ, ଏଇ ଯେଉଁ ଲେବଲର ଦାନ୍ତଟା ଥିଲା, ଏଇ ଯେଉଁ ଦାନ୍ତର ହେଇଥିଲା ରୁଟ୍ କେନାଲ, ଏଇଟାକୁ ଟିକେ କଟ୍ କରିଦେଲେ ଉପରରୁ, ମାନେ ସେଇଟା ଟିକେ ଡାଉନ୍ ହେଇଗଲା, ଟିକେ ଡାଉନ୍ ରହିଗଲା, ଏ ଲାଇନ୍ରେ ରହିଲାନି, ଏଇ ସିଧାରେ ମାନେ ତଳୁଆ ଟିକେ ହେଇଗଲା, ଡାଉନ୍ ହେଇଗଲା।
ମଝିରେ ଯୋଉଟା ଅଛି।
ତ ଏଇ ଯେଉଁ ଉପରର ଦାନ୍ତଟା ଆଉ ପ୍ରେସ୍ କଲେ ବି ତଳକୁ ଆଉ ବାଜିବନି। ମୁଁ ଭାବୁଛି ସେଥିପାଇଁ କଲେ କି କ'ଣ କଲେ, କିନ୍ତୁ ସେମିତି କରାହେଇଛି ଆଜି। କ'ଣ କରିବା, ଚାଲିଛି ତ ଲାଇଫ୍ ଏମିତି ହିଁ। ଦେଖୁଛନ୍ତି ଆପଣମାନେ ମଧ୍ୟ ମୋର ଲାଇଫ୍ କ'ଣ ଚାଲିଛି। ତ ମୋତେ ଦେହ ଟିକେ ଯେମିତି ଭଲ ଲାଗୁନି ଦେଖିଲା, ତ ସେ ଆଳୁ ବସିକି କାଟି ଦେଉଛି, କାହିଁକିନା କୌଣସି ଜିନିଷ ତ ମୁଁ ଖାଇପାରିବିନି ସେମିତିରେ ବି, ମାନେ ଷ୍ଟ୍ରଙ୍ଗ ଜିନିଷ ଖାଇପାରିବିନି। କ'ଣ ସେମିତି କିଛି ପେନ୍ ନାହିଁ, ତଥାପି ଆଳୁଟା ଅଛି ଘରେ, ତ ମୁଁ କହିଲି ଆଳୁ ଭାଜିଦେବି। ତ ସେ କହୁଛି, ପୁଅ କହୁଛି ନାଇଁ ମୁଁ ଭାଜିଦେବି, ତୁ ବସେ। ତ ସେ ଆଣିକି ଏଇଠି କାଟୁଛି। ମାଆର ଦେହ ଖରାପ ହେବାଟା ଦେଖିକି ସିଏ ବି ଟେନସନ୍, ଆଉ ସେଥିପାଇଁ ବସିକି ଆଳୁ ଭାଜିଦେବି ବୋଲି କହିଲା, ତ କରୁଛି ସେ କେମିତି କ'ଣ କରିବ, ଆଉ ସେଥିପାଇଁ ଚୋପା ଛଡ଼େଇ ଦେଉଛି ବସିକି। ପୁଅ ସେପଟେ ଆଳୁ ଭଜା କରିବ ବୋଲି କାଟୁଛି, ଆଉ ମୋତେ ବିସ୍କୁଟ୍ ଦେଇଛି ଟିକେ ଖା ବୋଲି, ମୁଁ ଏଠି ବସି ଖାଉଛି। ଟାଇମ୍ ବି ହେଲାଣି, ବନେଇଦେବ ଆଳୁ ଭଜା। ତ ମୁଁ କହିଲି କାଟିଦେ ଖାଲି ବନେଇଦେବି କହିବାରୁ, ନାଇଁ ନାଇଁ ମୁଁ ବନେଇବି ଅଛି କହୁଛି। ଭଜା କରିବି କହିବାରୁ ମୁଁ କହିଲି ଦେ ଦେ, କାଟିଦେଲୁ ବହୁତ ବଡ଼ କଥା, କହିକି ମୁଁ ଭଜା କରିଦେବି।
କଲର ଆସିଲା।
ତୁ କାଟିଛୁ ବୋଲି କେମିତି କଲର୍ ହେଲା?
ଟେଷ୍ଟ ବି ଆସିବ।
ନାଇଁ, ଗୋଟେ ହାତରେ ମୁଁ ଧରିଛି, ଏଇଟା ଇଏ କରି ହେଉନି, ଭାଜି ହେଉନି ଠିକ୍ସେ। ହେଇଗଲା ଭଜା। ସକାଳର ଆହୁରି ମସରୁମ୍ ବି ଅଛି, ହେଇଯିବ ଆଉ।
ଆଜି ପଖାଳ ଖାଇନି ଯେ ଭଲ ଲାଗୁନାହିଁ।
ଆଉ ତୁ କହିଲୁ ଡାଲି ବନା ବୋଲିକି, ବେଶୀ ଦିନ ହେଲାଣି ଖାଇନି କିଛି, ଆଉ ଡାଲି ଖାଇବ ନହେଲେ। ଖରା ଆଜି ଏତେ ନଥିଲା ଯେ ଟିକେ ଆଉ ହେଇଗଲାଣି ରେ, ଆଉ କେତେ ଏମିତି ଭାଜିବ, ହେଇଗଲା, ଚାଲ ଯିବା। ବାବୁ ଖାଇକି ଆସିଲା ଖଟ ଉପରେ।
ରମ।
କହୁଛି ନା ଆଜି କ'ଣ ଗ୍ରହଣ ଥିଲା ନା କ'ଣ ପରା, ସବୁ ମାନେ ନ୍ୟୁଜ୍ ଇଏ ସବୁ ଜାଗାରେ ଇଏ ଦେଖିଥିଲି, କାହିଁ କିଛି ବନା ହେଲାନି, ଭାତଟା ଖାଇଲି। ମୁଁ କହୁଛି ଆମର ଇଣ୍ଡିଆରେ ସେଇଟା ଦେଖାଯାଏନି କି ଓଡ଼ିଶାରେ ବି ଦେଖାଯାଏନି। ମାନେ ଓଡ଼ିଶା କ'ଣ ଇଣ୍ଡିଆରେ ତ ଆସୁଛି ନା ଓଡ଼ିଶାଟା, ମାନେ ମୁଁ ତାକୁ କହିଲି ଇଣ୍ଡିଆରେ ବି ସେଇଟା ମାନେ ଇଏ ନାହିଁ କି ଓଡ଼ିଶାରେ ବି ନାହିଁ କେଉଁଠି ବି। ତ ସେମିତି ଗ୍ରହଣ ତୁ କ'ଣଟା ବୋଲି ଭାବିଥିଲୁ କି? ତୁ ଯାଉନୁ ଆମେରିକା ଆଡ଼େ ଯାଇକି ରହିବୁ, ସେପଟେ ଦିନ ହେବ ଏଇ ଟାଇମ୍ରେ, ଆଉ ସେମାନଙ୍କର ଇଏ କରିବେ କହିବାରୁ ସେ କହୁଛି ଓହୋ ସେମିତି କି ଗ୍ରହଣ ଏମିତି ଲାଗିଥିଲା କି ଆଜି? ମୁଁ କହିଲି ହଁ, ଯେଉଁପଟେ ଏଇ ଟାଇମ୍ରେ ମାନେ ଦିନ ଥିବ ସେଇପଟେ ସେମାନଙ୍କୁ ଦେଖାଯିବ କହିବାରୁ ସେ କହିଲା ଓହୋ। ମୁଁ କହିଲି ସେଇଥିପାଇଁ ଆମର ଇଣ୍ଡିଆରେ ସେଇଟା ନାହିଁ। ତ ସେମିତି ଆଶା କରୁଛି ଆଜିର ଏଇ ପୁରା ବ୍ଲଗ୍ଟି, ଆଉ ଖାସ୍ କରିକି ମୋର ଯେଉଁ ରୁଟ୍ କେନାଲ୍ ପରେ ଯେତିକି ସବୁ ମୁଁ ଷ୍ଟେପ୍ ୱାଇଜ୍ ତ ସବୁ କିଛି ସେୟାର କରୁଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, କେଉଁଥିପାଇଁ ହେଉଛି, କାରଣ କ'ଣ, ତ କ'ଣ କ'ଣ କରିବାକୁ ପଡ଼ୁଛି, ସବୁ କିଛି ଆପଣଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ କିଛି ନା କିଛି ମାନେ ଜାଣିପାରୁଥିବେ। ଯିଏ ତ ଜାଣିଥିବେ ଜାଣିଥିବେ, କିନ୍ତୁ ମୋର ଅଙ୍ଗେ ଲିଭେଇବା ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି। ଦେଖୁଥିବେ ଗତକାଲି ରାତିରେ ଫୁଲା ନଥିଲା ଦାନ୍ତଟା, କିନ୍ତୁ ପ୍ରବଳ ପେନ୍ ହେଉଥିଲା। ସେ ଗୋଟିଏ ଦାନ୍ତ ହିଁ, କିନ୍ତୁ ଆଜିର ଅବସ୍ଥା ଦେଖୁଥିବେ, ସକାଳୁ ଉଠୁ ଉଠୁ ମାନେ ପୁରା ଫୁଲି ଯାଇଥିଲା। ଆଉ ଏବେ ବି ତ ମେଡ଼ିସିନ ମୁଁ ଦୁଇଥର ଖାଇସାରିଲିଣି, ମାନେ ଖରାବେଳେ ଆଉ ଏବେ ରାତିରେ ଖାଇସାରିବା ପରେ ବି ଖାଇସାରିଲିଣି। ଆଉ ରହିଲା ତିନି ଟାଇମ୍ ମେଡ଼ିସିନ ଅଛି ଗୋଟେ, ଆଉ ଗୋଟେ ଅଛି ଦୁଇ ଟାଇମ୍ ମେଡ଼ିସିନଟା। ତ ସକାଳେ ଜଲ୍ଦି ଟିଫିନ୍ ଖାଇଲେ ଯାଇକି ତିନି ଟାଇମ୍ଟା ତା'ର ହେବ। ଯଦି ମୁଁ ଲେଟ୍ରେ ଖାଇବି ଟିଫିନ୍, ତାହେଲେ ଆଉ ଲଞ୍ଚ ପାଖାପାଖି ଯଦି ଖାଇବି, ମାନେ ହେବନି, ସେପଟକୁ ଟାଇମ୍ ସମାନ ହେବନି। ସେଥିପାଇଁ ମେଡ଼ିସିନ ଖାଇଲା ବେଳକୁ ସମାନ ଟାଇମ୍ ପିରିୟଡ଼ଟା, ମାନେ ଯେଉଁ ଡିଷ୍ଟାନ୍ସଟା, ଗୋଟେ ମେଡ଼ିସିନ ଖାଇବାର ଟାଇମ୍ଟା, ପୁଣି ନେକ୍ସଟ ଯଦି ସେ ମେଡ଼ିସିନ ଖାଇବାକୁ ପଡ଼ୁଛି ବା ଅନ୍ୟ କୌଣସି, ତ ସମାନ ଟାଇମ୍ ଲିମିଟ୍ ରଖିକି ଖାଇଲେ ନିଜକୁ ହିଁ ଭଲ। ସେଇଟା ତ ଜାଣିଥିବେ, ତଥାପି ମୁଁ କହିଦେଉଛି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ତ ଲଙ୍ଗ୍ ବି ହେଲାଣି, ତ କ'ଣ କରିବା, ସବୁ କିଛି ସେୟାର କରୁଛି ଆପଣଙ୍କ ସହ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, good bye to everyone. ବୋଲେ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।